ଜମି ମୋର୍, ବାଡ଼ି ମୋର୍, ଘର ମୋର୍। ଆମେ ସ୍ୱାମୀ ସ୍ତ୍ରୀ ଅକ୍ଳାନ୍ତ ପରିଶ୍ରମ କରି ସବୁ କରିଥିଲୁ। ହେଲେ ପରିଣତ ବୟସରେ ପୁଅ ବୋହୂ ହତାଦର କରି ମାଡ଼ ମାରି ଘରୁ ବିଦା କରିଦେଉଛନ୍ତି। ଏବେ କରିବି କଣ, ବଞ୍ଚିବି କେମିତି? ଏମାନଙ୍କୁ ଭିତରେ ପୁରାଅ, ମତେ ନ୍ୟାୟ ଦିଅ ବୋଲି ଆକୁଳ ନିବେଦନ କରୁଛନ୍ତି 90 ବର୍ଷର ବୃଦ୍ଧ ବଂଶୀଧର ମଲ୍ଲିକ।
ନାଁ କ'ଣ କହିଲେ?
ବଂଶୀଧର ମଲ୍ଲିକ।
ଘର?
ବରୁଆଳ।
ଆପଣଙ୍କର କାହିଁ ପୁଅମାନେ କ'ଣ କରିଛନ୍ତି ଆପଣଙ୍କ ପ୍ରତି?
ଚଳେଇ ଦଉନାହାନ୍ତି ମୋତେ, ଆଉ ଏକୁଟିଆ ମୁଁ ବୁଢ଼ୀ ନାହିଁ।
କେଇ ଜଣ ପିଲା?
ଏଇ ଯୋଡ଼ିଏ ପୁଅ।
ଯୋଡ଼ିଏ ପୁଅ। କ'ଣ କାହିଁକି କ'ଣ ବିଦା କରିଦେଇଛନ୍ତି କାହିଁକି?
ଘରେ ରଖି ଦଉନାହାନ୍ତି।
କ'ଣ କହୁଛନ୍ତି?
କହୁନାହିଁ ଆମେ ତମକୁ ରଖିପାରିବୁନୁ।
ତାପରେ?
ଟାଣିକି କଦଳୀ ବଗିଚାରେ ରାତିରେ ରାତି 12ଟା 2ଟା ଦିଏଟାକ ଧରିକି ବାଡ଼େଇକି ଟିକେ ଆଣିକି ଛାଡ଼ିଲେ ଏଠି।
କ'ଣ କହିଲେ କିଏ? କ'ଣ କହିଲେ?
ହଁ।
କ'ଣ କହିଲେ?
କହିଲେ କ'ଣ ତେମେ ଆମ ଇଏ ଘରେ ରହିବନି। ମୋ ଘର କରିଛୁ ନା ନାଇଁ, ତମ ଘର ହିଁ ନୁହଁ।
କିଏ ବାଡ଼େଇଲେ କିଏ?
ପୁଅ।
କୋଉ ପୁଅ?
ପୁଅ ଦାବୁଡ଼ା, ବୋଉ ଗାଣ୍ଡିରେ ପୁରା ସେ ଅଛି ଚିହ୍ନ ଗୁଡ଼ା ଧରି ଫିତା ଘୋଷାଡ଼ି ଘୋଷାଡ଼ି ମତେ ଇଏ ଗାଣ୍ଡି ଚମଡ଼ା ଛାଡ଼ି ଯାଇଛି ଏ ପିଚା କତୁରୁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ।
ଥାନାରେ ଜଣେଇଛନ୍ତି?
ଥାନା ତ ଏବେ ଗଲି ଆଉ।
କ'ଣ କହିଲେ ଥାନା ବାଲା?
ଥାନା ବାଲା କହିଲେ ଆମେ ଯିବୁ ଆଉ।
ଆସିନାହାନ୍ତି?
ଆସିନାହାନ୍ତି ଆଉ।
ଏବେ କୋଉଠି ରହୁଛ?
ଏଇ ବଡ଼ ପୁଅ, ମୁଁ କଦମୂଳ ଶୋଉଥିଲି, ଏ ବଡ଼ ପୁଅ କାଲି ଯାଇକିରି ପିଣ୍ଡାକୁ ଡାକିକି ଆଣି।
ଆଚ୍ଛା, ଖାଉଛ କୋଉଠି, ରହୁଛ କୋଉଠି?
ଏ ସେଇ ଦୁଇଟା ବଡ଼ ପୁଅ ଦଉଛି ଯାହା ଖାଇବାକୁ।
କ'ଣ ଚାହୁଁଛ କ'ଣ?
ହଁ।
କ'ଣ ଚାହୁଁଛ?
ସେ ଦୁଇଟା ତାକୁ ଭିତରେ ନେଇ ପୁରା ତାଙ୍କୁ ମୋର ଉପଦ୍ରବ ନାହିଁ। ମୋ ଜମିବାଡ଼ି ସବୁ ଖାଉଛନ୍ତି, ମୋତେ ଦୁଇଟା ଖାଇବାକୁ ଦେଉନାହିଁ। ସେଇ କହିଲାକୁ ଏ କଥା ମୋତେ ଆଣି କଦଳୀ ବଗିଚା ଠିଆ କଲେ, କହିଲେ ଯା ତମେ ମୋର କ'ଣ କରିବ କରିବ। ଆଉ ମୋର ଉପାୟ କ'ଣ? ବୁଢ଼ା ଲୋକ, କ'ଣ କରିବି? ମୋର ସାହା ଭରସା କିଏ ଅଛି କହୁନ?
ଆଚ୍ଛା।
ଝାଡ଼ା ପାଇପ୍ ମୋ ଜାଗାରେ କରିଛନ୍ତି, ମୋତେ ଝାଡ଼ା ବସିବାକୁ ଜାଗା ଦେଉନାହାନ୍ତି। ମୋ ଜାଗା ମୁଁ ଖର୍ଚ୍ଚ କରିଛି ଯୋଡ଼ାଏ ପ୍ଲଟ୍ ସେଇଠି, ସେ ଝିଅ ଟିଏ ସବୁ ମୁଁ ଖର୍ଚ୍ଚ କରିଛି। ତାଙ୍କର ଦୁଇ ପୁଅଙ୍କର କୋଉ ଗୋଟେ ପାଦ ରଖିବାକୁ ଜମି କରିନାହାନ୍ତି। ମୁଁ ପିଲାଦିନ ଖଟିକି ଗେରସ୍ତ ବାହାରି ଆମେ ଖଟି ଖଟିକିରି ଘର କଲି, ଜମି ତଥା ଦେଢ଼ ମାଣ ମୁଁ କରିଛି। ସବୁ ଜମିବାଡ଼ି ଖାଉଛନ୍ତି, ମୋତେ କିଛି ଦେଉନାହାନ୍ତି।
ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ବରାଗୋଳ ଗ୍ରାମ ପଞ୍ଚାୟତର ଗରୁଆଳ ଗ୍ରାମରେ। ବୃଦ୍ଧ ବଂଶୀଧର ଅକ୍ଳାନ୍ତ ପରିଶ୍ରମ କରି 1.5 ଏକର ଚାଷ ଜମି, ଘର, ବାରି ନିର୍ମାଣ କରିବା ପରେ ଦୁଇ ପୁଅଙ୍କର ବିବାହ କରି ପରିବାର ଭରଣ ପୋଷଣ ଆଦି ସମସ୍ତ ଦାୟିତ୍ୱ ତୁଲାଉଥିଲେ। ବଂଶୀଧରଙ୍କ ସ୍ତ୍ରୀ ମୃତ୍ୟୁବରଣ କରିବା ପରେ 2006 ମସିହାରେ ଦୁଇ ପୁଅ ଭିନ୍ନେ ହୋଇଥିଲେ। ଜମି ବାରି ସବୁ ବିଭାଜନ ହୋଇଥିଲା। ହେଲେ ଦୁଇ ପୁଅ ବୋହୂ ବହୁ ବିଳାସ ବ୍ୟସନରେ ଚଳିଲେ, କିନ୍ତୁ ବୃଦ୍ଧ ବାପା ବଂଶୀଧରଙ୍କୁ ହତାଦର କଲେ, ଖାଇବାକୁ ଦେଲେ ନାହିଁ, ରାତି ରାତି ଘରୁ ମାଡ଼ ମାରି ଅନ୍ୟତ୍ର ତଡ଼ିଦେଲେ। ବୃଦ୍ଧ ବଂଶୀଧର ବାରଦ୍ୱାର ଶୁଣ୍ଡିପିଣ୍ଡା ହୋଇ ବରଗଛ ତଳେ ଭୋକ ଉପାସରେ ଆଶ୍ରୟ ନେଲେ ଏବଂ ନ୍ୟାୟ ପାଇବା ପାଇଁ ପ୍ରଥମେ ତରିକୁନ୍ଦ ଫାଣ୍ଡି ଏବଂ ଘରେ ଏବଂ ପରେ ଜଗତସିଂହପୁର ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ନିଷ୍ଠୁର ପୋଲିସ ବୃଦ୍ଧର ଅଭିଯୋଗକୁ କର୍ଣ୍ଣପାତ ନ କରିବାରୁ ଅସନ୍ତୋଷ ଦେଖାଦେଇଛି। ଏବେ ଏହି ବୃଦ୍ଧ ବ୍ୟକ୍ତି ଜଣକ ନ୍ୟାୟ ଟିକେ ପାଇବା ପାଇଁ ହାତ ଯୋଡ଼ି ଆକୁଳ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ଏହି ବୃଦ୍ଧ ବଂଶୀଧରଙ୍କୁ ନ୍ୟାୟ ଟିକେ ମିଳିବା ପାଇଁ ପୋଲିସ ପ୍ରଶାସନ ହାତ ବଳାଉଛନ୍ତି।
ଘର ଗରୁଆଳ।
ଆଚ୍ଛା, କ'ଣ ହେଇଛି କ'ଣ ଆପଣ ପାରିବାରିକ?
ପାରିବାରିକ ଘର କ'ଣ, ଆମ 2006 ମସିହାରେ ଭିନ୍ନମାନେ ହେଲୁ ପଞ୍ଚାୟତ ତରଫରୁ। ପଞ୍ଚାୟତ ଭିନ୍ନମାନେ ହେଲୁ, ପଞ୍ଚାୟତରେ କୁହାଗଲା ବାପା କାହା କତିରେ ରହିବ। ସେଇଠୁ ସାନ ଭାଇ କହିଲା ବାପା ମୋ କତିରେ ରହିବ। ଯଦି ବାପା ତୁମ କତିରେ ରହିବ ତ କେମିତି ରହିବ? ତାର ପୁଣି ବାଟ କଲେ ରହିବ ସିନା। ବାପା କହିଲା ହତା ମୁଁ 700 ଖଣ୍ଡ ଟଙ୍କା ପାଉଛି, ମୋ ହତା ମୁଁ ସାନ ପାଖରେ ରଖିବି, ଆଉ ଚାଉଳ BPL 25 kilo ଚାଉଳ ମୁଁ ବି ରଖିବି, ସେତିକ ମୁଁ ବଡ଼ ପୁଅକୁ ଦେବି ନାହିଁ। ତାପରେ ଆଉ କ'ଣ ନା ଜମି 8 ଗୁଣ୍ଠ, ବାପା କହିଲେ, ସାନ ଭାଇ କହିଲେ ମୁଁ 8 ଗୁଣ୍ଠ ଜମି ମୁଁ ନେବି। ଯଦି ଜମି 8 ଗୁଣ୍ଠ ସେ ନେଲା, ତାହେଲେ ଇଲେକ୍ଟ୍ରିକ୍ ବିଲ୍ ବାପା ନାଁରେ ଡିପୋଜିଟ୍ ହେଇଥିଲା, ବାପା କହିଲା, ସେତିକି ଏବେ ମୁଁ ରଖିବି, ମୁଁ ବଡ଼ ପୁଅକୁ ଛାଡ଼ିବି ନାହିଁ। ହଁ, ମୁଁ କହିଲି ହଉ ରଖ। ସେ ତ ରଖି ରଖି
ଏବେ କ'ଣ ହେଇଛି ଅସୁବିଧାଟା? ଏବେ କ'ଣ ହେଇଛି?
ଟିକେ ସାର୍ ରହିଥାନ୍ତୁ। ତାପରେ ସେ କ'ଣ ହେଲା, ତାପରେ ମୁଁ ଯଦି ପଚାରିଲି, ମୁଁ ଏଗୁଡ଼ା ସବୁ ନବ ଖାଇବ, ବାପା କହୁଛ ଛାଡ଼ିବନି, ଆଜି ବାପାର ଯଦି ଦେହ ମୁଣ୍ଡ ଭଲ ମନ୍ଦ ହେଇଯାଏ ରାତି ପାଇଲେ ନା, ମୁଁ ସେଇଟା ବୁଢ଼ା ମୁଁ ଚାଲିଯାଏ, ହାଣ୍ଡି ଦଶ ମୁଁ କରିବି, ଆଉ ବଡ଼ ଭାଇକି ମୁଁ ଖୋଜିବିନି। ସାନ ଭାଇ ଏ କଥା ଉତ୍ତର ଦେଲା ପଞ୍ଚାୟତରେ। ସେଠୁ ସେଇ କଥା ଫାଇନାଲ୍ ହେଇ ଘରକୁ ଆମେ ଆଇଲୁ। ଏବେ କ'ଣ କରିଛି, ରାତି ଠିକ୍ 2ଟା ବେଳ ଟାଇମ୍ରେ ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ଜଣକୁ ରଖିକି ରାତି 2ଟାରେ ତାକୁ ମାରିକି ନାଳକୁ ପକେଇ ଦେଇଛନ୍ତି ରାତି 2ଟା ଟାଇମ୍ରେ। ସକାଳୁ ଆମେ ସବୁ ଉଠିଲା ବେଳକୁ ଦେଖିଲା ବେଳକୁ ବୁଢ଼ା କାନ୍ଦି କାନ୍ଦି ଘରକୁ ଆଉ ଉଠିକି ଆସୁଛି ନାଳରୁ। ମୁଁ କହିଲି, ଇଏ ବାପା, କ'ଣ ତୁମର ହେଇଛି? ନା, ମୋତେ ରାତିରେ 3 ଜଣ ମୋତେ ମାରିକି ନାଳକୁ ପକେଇ ଦେଇଛି, ନାଳ ପାଣି ଭିତରକୁ। ସେଇଠୁ ଯାଇକି ତରିକୁନ୍ଦୁ ଫାଣ୍ଡି ଆଶ୍ରୟ ନେଲେ। କହିଲେ, ମୋତେ ଏଇ ଲୋକ ମରାଧରା କରିଛନ୍ତି ରାତିରେ, ମୋତେ ବିଚାର କରାଯାଉ। ଏପର୍ଯ୍ୟନ୍ତ ସେଦିନ ସେଠୀ ବାବୁ ସେ ଚାର୍ଜର ଥିଲେ। ତାପରେ ବୁଢ଼ାଠୁ ପଚାରିକି ବୁଝିଲେ କ'ଣ ହେଇଛି ଘଟଣାଟା। ସେଠୀ ବାବୁ ବୁଝିଲେ, ଯାହା ହେଲେ ତାଙ୍କୁ ସେ 3 ଜଣଙ୍କୁ ଡକେଇ ଦେଲା। ଫାଣ୍ଡି ଅଫିସର ଥିଲା ସେଠି ଅଫିସର, ସେ ଚାର୍ଜର ଥିଲେ, ତାଙ୍କୁ ପଚାରିଦେଲେ। ତାପରେ ଆସିଲା ପରେ ସେ ବୁଢ଼ା ଲେଖିଛି, ମୋତେ ରାତିରେ ହାଇଡୋସ୍କୁ ମାରିଲେ କି ଅଣ୍ଟା ବିଧାକୁ ମାରିଲେ, ମୁଁ ନାଳେ ଫୋପାଡ଼ି ଦେଲେ, ମୁଁ ଉଠିକି ଆଇଛି। ହେଲେ ପୁଅ ବୋହୂ ଲେଖିକି ଯାଇଛନ୍ତି ଯେ ମୋର ସୁନା ଗହଣା ଚୋରି କରିନେଲେ ରାତି 2ଟାରେ, ଆଧାର କାର୍ଡ଼, ପରିଚୟ ପତ୍ର ଏଇ ଚୋରି କରିବା ହେତୁ ମୁଁ ମୋ ଶ୍ୱଶୁରକୁ ମାରିକି ନାଳକୁ ପକେଇଛି। କଥା ଏଇଆ।
ଏବେ କ'ଣ ପରିସ୍ଥିତି ଅଛି?
ପରିସ୍ଥିତି କ'ଣ, ତାପରେ ବାପା ମୋ କତିରେ ସେଦିନ ଉଠେଇକି ଆଣି ଥିଲେ, ରଖିଥିଲି। ମୁଁ କହିଲି, ଦେଖ, ବାପା ତ ସବୁ ତ ନେଲା, ଏଗୁଡ଼ା ତ ଅଡ଼ୁଆ ତୁଟେଲା ନାହିଁ, ଆଉ କେମିତି ଫାଇନାଲ୍ କରିବା? ସେ ଏମିତି ଥିଲା ମୋ କତିରେ। ତାପରେ ବୁଢ଼ା ଯାଇକି ଝିଅ ଘରକୁ 10-15 ଦିନ ବୁଲିବାକୁ ଗଲା। ବୁଲିକି ଆସିଲା ପରେ ମୁଁ ତାକୁ କହିଲି, ମୋ କତିରେ କେମିତି ରହିବୁ? ଏଇଟା ତ ଅଡ଼ୁଆ ତୁଟେଇଲୁ ନାହିଁ, କିଛି କରିଲୁ ନାହିଁ, ଏତେ କିଛି କରିଲୁ ନାହିଁ, ଏତେ ଏମିତି ଅଡ଼ୁଆ ଅଛି, ଏମିତି ମୁଁ କେମିତି ରଖି? ମୁଁ ତାକୁ ମନା କରିବା ହେତୁ ସେ ଯାଇକି ଜଗତସିଂହପୁର, ମୁଁ ଯାହା କହିଲି ସାନ ଭାଇ ମୋର ସେଇଆ କଲା। ସିଏ ବି କହିଲା ନାହିଁ, ମୁଁ ଆଜି 18 କି 20 ବର୍ଷ ରଖିଲି ମୋ ବାପାଟାକୁ, ମୁଁ କତିରେ ରଖେ, ସିଏ ବି ଚାହିଁଲା ନାହିଁ। ହେଲେ ମୁଁ ତ ମୋତେ କିଛି ଦେଇନା, ମୁଁ କହିଲି ମୁଁ କାହିଁ ରଖିଯାଉଛି? ସେଇଠୁ ସେ ଜଗତସିଂହପୁର ଥାନାରେ ଆଶ୍ରୟ ନେଇଛି। ଥାନାରେ ଆଶ୍ରୟ ନେଲା ପରେ ମିଡ଼ିଆ ବାଲା ଆଇଛନ୍ତି।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।